ଖାଲି ମୋଦି ମୋଦି, ପରିସ୍ରା କଲା ମୋଦି, ଝାଡ଼ା ଗଲା ମୋଦି, କୋଉ ପାଇଖାନାରେ ପଶିଲା ମୋଦି, କାହାକୁ କୁଣ୍ଢେଇଲା ମୋଦି, କାହାକୁ ହ୍ୟାଣ୍ଡସେକ୍ କଲା ମୋଦି, କାହାକୁ ପିନ୍ଧେଇଲା ମୋଦି, କୋଉ ଟୋପି ପିନ୍ଧିଲା ମୋଦି, ଡ୍ରେସ୍ ଚେଞ୍ଜ କଲା ମୋଦି, ଚଡ଼ି ଚେଞ୍ଜ କଲା ମୋଦି, ଗଲା ମୋଦି। ଆଉ ଖାଲି ମୋଦି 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 ମୋଦି। ମୋ ବୋପାଲ ଦେ ଖୋଦି। ସେ ଭୋଟ ପାଇଁ ଗୋଟେ ବାଟ। ଆଙ୍କ ହୃଦୟ ଆହା, କେତେ ଦେଶଭକ୍ତ ଏମାନେ। ସ୍ୱାଧୀନତା ଯେତେବେଳେ ଆନ୍ଦୋଳନ ହେଲା ଗାନ୍ଧୀଙ୍କ ନେତୃତ୍ୱରେ, ଏଗୁଡ଼ାକ ଯାଇକି ବ୍ରିଟିଶ ପାଖେ ସରେଣ୍ଡର କରିଥିଲେ ବିଜେପି ବାଲା, RSS ବାଲା। ତାଙ୍କ ହୃଦୟ ନା ଓ ବୀର ମାଟି ସଂଗ୍ରହ। ଓଡ଼ିଶା ଯାକର ଯେତେ ବୀର ମାଟି ସଂଗ୍ରହ ଏଠି ମହତାବ ସ୍ତମ୍ଭ କରିଛନ୍ତି, ସେଇଠୁ ନେଇଯାଆନ୍ତୁ, ଆଉ ଅନ୍ୟ କୁଆଡ଼େ ନ ନିଅନ୍ତୁ। ସେଇ ଜାଗାରେ ଓଡ଼ିଶା ଯାକର ଯେତେ ବୀର ଯୁଦ୍ଧ ହେଇଥିଲା, ଲୋକ ମରିଥିଲେ, ଫାଶୀ ପାଇଥିଲେ, ଗୁଳି ଖାଇଥିଲେ, ସବୁ ଜାଗାରୁ କଲେକ୍ଟ ହେଇ ଥୁଆ ହେଇଛି ଏଇ ସତ୍ୟ ଆଗରେ, ରବୀନ୍ଦ୍ର ଆଗରେ। ସେଇଠୁ ନେଇଯାଆନ୍ତୁ, ଆଉ ଓଡ଼ିଶାରେ କୋଉଠି ନେବା ଦରକାର ନାହିଁ।
ଏନଡିଏ ଆଇଏନଡିଏ ମେଣ୍ଟ 10 ଜଣ ସାମ୍ବାଦିକଙ୍କୁ ବ୍ୟାନ୍ କରିଛି, ତାଙ୍କୁ ବହିଷ୍କାର କରିବା ପାଇଁ ଗୋଟେ।
ଆଉ ଏଗୁଡ଼ାକ ଅତି ଚାମଚାଗିରି କରୁଛନ୍ତି। ତମେ ମିଡ଼ିଆ ଭାଇମାନେ ଶିକ୍ଷିତ ଲୋକ, ଅକ୍ଳାନ୍ତ ପରିଶ୍ରମ କରି କଲେକ୍ଟ କରୁଛ, ତମେ ନ୍ୟୁଟ୍ରାଲ ନ୍ୟୁଜ୍ ଦିଅ। ଖାଲି ମୋଦି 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 ମୋଦି। ମୋ ବୋପାଲ ଦେ ଖୋଦି। ହଁ, ଆଉ ଗୋଟା ଏଡ଼େ ବଡ଼ ଇଣ୍ଡିଆ ପାର୍ଟି ହେଇଛି, ଇଣ୍ଡିଆ ମେଣ୍ଟ, ତମେ ତାଙ୍କ ନ୍ୟୁଜ୍ ଟିକେ ଦବନି? ଖାଲି ଖାଲି ମୋଦି ମୋଦି, ପରିସ୍ରା କଲା ମୋଦି, ଝାଡ଼ା ଗଲା ମୋଦି, କୋଉ ପାଇଖାନାରେ ପଶିଲା ମୋଦି, କାହାକୁ କୁଣ୍ଢେଇଲା ମୋଦି, କାହାକୁ ହ୍ୟାଣ୍ଡସେକ୍ କଲା ମୋଦି, କାହାକୁ ପିନ୍ଧେଇଲା ମୋଦି, କୋଉ ଟୋପି ପିନ୍ଧିଲା ମୋଦି, ଡ୍ରେସ୍ ଚେଞ୍ଜ କଲା ମୋଦି, ଚଡ଼ି ଚେଞ୍ଜ କଲା ମୋଦି, ଗଲା ମୋଦି। ଆଉ ଡଙ୍ଗା ବୁଡ଼ିବ। ବଢ଼ିଆ ଡିସିସନ୍ ନେଇଛନ୍ତି। ଏଭଳିଆ ସାମ୍ବାଦିକ ଯେଉଁମାନେ ଚଢ଼ି ଉଠେଇକି ଦେଖାଉଛନ୍ତି, ଉଚିତ ନୁହଁ। ଭାରତର ସମ୍ମାନ ଚାଲିଯାଉଛି ଆଜରା। ବିରାଟ ଭାରତବର୍ଷ, ମହାନ ଭାରତବର୍ଷ, ତା ସମ୍ମାନ ସମସ୍ତଙ୍କର କର୍ତ୍ତବ୍ୟ ରଖିବା, ମିଡ଼ିଆ ମାନଙ୍କର ମଧ୍ୟ କର୍ତ୍ତବ୍ୟ ରଖିବା।
ବର୍ତ୍ତମାନ ଯୋଉ ଓଡ଼ିଶାରେ ସରକାରଙ୍କୁ ନେଇକି ଚାରିଆଡ଼େ ସମାଲୋଚନା ହଉଛି, ପ୍ରତ୍ୟେକ ଦିନ ଆନ୍ଦୋଳନ, ପ୍ରତ୍ୟେକ ଦିନ କଣ ଲୋକପ୍ରିୟତା କମୁଛି ନା?
ଆଉ ଏଥିରେ ସନ୍ଦେହ ଅଛି? ଲୋକ ମନକୁ ବାହାରୁଛନ୍ତି, ଆଗେ ବାହାରୁଥିଲେ। ମାଷ୍ଟର 11 ପ୍ରକାର ମାଷ୍ଟର ଆନ୍ଦୋଳନ ବସିଛନ୍ତି। ଯାହା ଦେଖ, LP school ତାଲା ପଡ଼ିଛି, UP school ତାଲା ପଡ଼ିଛି, ସବୁ ମାଷ୍ଟର ଆନ୍ଦୋଳନ, ଡାକ୍ତର ଆନ୍ଦୋଳନ, ଫାର୍ମାସିଷ୍ଟ ଆନ୍ଦୋଳନରେ, ଇଞ୍ଜିନିୟର କାଲି ଚପଲ ଭୁଜୁଥିଲେ। କାଲି ଇଞ୍ଜିନିୟର ଡେ, କାଲି ଚପଲ ସଫା କରୁଥିଲେ ଚାରିଆଡ଼େ ବୁଲି ବୁଲି। ସରପଞ୍ଚ ଆନ୍ଦୋଳନ ସମସ୍ତେ ଆସି ଏଠି କରୁଛନ୍ତି। ସମିତି ମେମ୍ବର ଆନ୍ଦୋଳନ, ଗ୍ରାମ ସେବକ ଆନନ୍ଦ, ଆମର ଇଏ
ଖାଲବାସୀ ଆନ୍ଦୋଳନ,
ଇଏ କ'ଣଟି ଯେଉଁ ପୋଲିସର ହୋମଗାର୍ଡ ଆନ୍ଦୋଳନ,
ହୋମଗାର୍ଡ।
ଖଲାସୀମାନେ ବି ଆସିଥିଲେ ଆନ୍ଦୋଳନ।
ସମସ୍ତେ ଆନ୍ଦୋଳନ। ଏ ସରକାର ଯଦି ଏତେ ସନ୍ତୁଷ୍ଟ କରୁଛି ଲୋକଙ୍କୁ, ଏତେ ଆନ୍ଦୋଳନ କାହିଁ ହେଉଛି?
ଏଇଟା ନିର୍ବାଚନ ବର୍ଷ ବୋଲି ତାଙ୍କ ଦାବି ପୂରଣ ପାଇଁ ଆସୁଛନ୍ତି ନା?
ନାଇଁ ନାଇଁ, ପେଟ ପୋଡ଼ି ଯାଉଛି, କର୍ତ୍ତବ୍ୟ କରୁଛନ୍ତି, ପ୍ରାପ୍ୟ ପାଉନାହାନ୍ତି, ସେଇଥିପାଇଁ ସେମାନେ କରୁଛନ୍ତି।
ପରିବର୍ତ୍ତନ ହବ?
ସିଓର ସିଓର, 2024 କଂଗ୍ରେସ କମିଂ। ମୋଦି ରହିବନି କି ନବୀନ ରହିବନି, କଂଗ୍ରେସ କମିଂ 2024। ସବୁ ଠିକଠାକ। ଆମର ତୃଣମୂଳ ସ୍ତରରୁ କାର୍ଯ୍ୟ ଚାଲିଛି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଆମେ ଏକ ହେଇ ଏଇନା ତିନିଟା ପ୍ରୋଗ୍ରାମ ସାରିକି ଆଇଲୁଣି, ଏଇନା ଯାଉଛୁ ଗୋଟେ ପ୍ରୋଗ୍ରାମକୁ। କଂଗ୍ରେସ ଲୋକ ଏକତ୍ର ହେଲେଣି। ଆଜି ଆମର ଏଠି ହାଇଦ୍ରାବାଦରେ ୱାର୍କିଂ କମିଟି CWC ଆଜି ବସୁଛି। ଆମର ସବୁ ଇଣ୍ଡିଆ ଯାକ ଲିଡର ଯାଇ ପହଞ୍ଚିଗଲେଣି, ସବୁ PC ସଭାପତି ପହଞ୍ଚିଲେଣି, ଯେତେ ଲିଡର ପହଞ୍ଚିଲେଣି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024, ଜଳ ଜଳ ଦେଖାଗଲାଣି। କଂଗ୍ରେସ କମିଂ। ଆଜି ଗାନ୍ଧୀ ସମାଧି ଦିଆହେଇଛି। ଦୋଳ ପ୍ରଧାନଙ୍କର ଆଜି ଜୟନ୍ତୀ, ତାଙ୍କରି ଉତ୍ସବରେ ଆମର ଦିଲ୍ଲୀରୁ ଜଣେ ଆସିଥିଲେ, ତାଙ୍କ ନାଁ ଭୁଲି ଯାଇଛି, ତାଙ୍କୁ ଗାନ୍ଧୀ ସମ୍ମାନ ଦିଆଯାଇଛି। ଆଉ ଜଣେ ଦାସକୁ ଦିଆଯାଇଛି, ଆଉ 2 ଜଣଙ୍କୁ ଦିଆଯାଇଛି। ନିଷ୍ଠାପର କର୍ମୀ ସେମାନେ, ସେବା କରନ୍ତି, ଭଲେଣ୍ଟିୟର ୱାର୍କ କରନ୍ତି, ଆନନ୍ଦରେ ଲୋକ ସେବା କରନ୍ତି, ତାଙ୍କୁ ହିଁ ଆଜି ସମ୍ମାନିତ କରାଯାଇଛି।
କଟକରେ ଆଜି ନେତାଜୀ ସୁଭାଷ ବସ୍ ପ୍ଲାଣ୍ଟଟା ବରମୁଣ୍ଡାରେ କାହିଁ ଏପର୍ଯ୍ୟନ୍ତ କାମ?
ଭଲ ହେଲା, ଚାଲିଛି କାମ, ଆମ ବରମୁଣ୍ଡା ବି ହବ, ଚାଲିଛି। କଟକ ଆଜି ହେଇଛି, ଧନ୍ୟବାଦ। ବରମୁଣ୍ଡାଟା ୟା ଭିତରେ ହେଇଯିବ।
ଲୋକ ସେବା ପାଇବେ, ବସରେ ଯିବା ଆସିବା କରିବା ସୁଯୋଗ ପାଇବେ, ରେଷ୍ଟ ନେବାକୁ ସୁଯୋଗ ପାଇବେ, ଜଳଖିଆ ଫଳଖିଆ କରିବା ପାଇଁ ଦୋକାନ ବଜାର ହେବ, ଖୁବ୍ ବଢ଼ିଆ ହେବ। ଧନ୍ୟବାଦ।